ଅଭିର ମେସେଜ ଆସିଲା, ରାମଚନ୍ଦ୍ର ଆଉ ସୀତାଙ୍କର ସାକ୍ଷାତ ହେଇଯାଇଛି। ହେଇପାରେ ଆଜି ରାତିରେ ସୀତାଙ୍କର ଉଦ୍ଧାର ବି ହେଇଯାଇପାରେ।
କାକା, ମୋତେ ଲାଗୁଛି ଡୁପ୍ଲିକେଟ୍ ରାମଚନ୍ଦ୍ରଙ୍କ ଉପରେ ଓରିଜିନାଲ ପ୍ରଭୁ ଶ୍ରୀରାମଙ୍କର ବୋଧେ ଦୟା ହେଇଛି, ନହେଲେ ଲଙ୍କାରେ ପଶୁ ପଶୁ ସୀତା ଠାବ। ଯାହା ହଉ କାକା, ବଢ଼ିଆ ଖବରଟେ ଶୁଣେଇଲେ।
ହଁ, ଖବରଟା ତ ନିଶ୍ଚୟ ଭଲ। ତେବେ ଯେଉଁ ଚକ୍ରାନ୍ତର ଜାଲ ବିଛେଇ ସେ ଅଭିକୁ ଟ୍ରାପ୍ କରିବା ଆଉ ଏଲୋରା ସହିତ ତାର ବାହାଘର କରେଇଲା, ସେଇଟା ଜାଣିବା ପରେ ସୀତାଙ୍କୁ ଉଦ୍ଧାର କରିବାଟା ଯେ ଆଦୌ ସହଜ ନୁହେଁ, ଏଇଟା ମୁଁ ଏବେଠୁ କହିଦେଉଛି। କାହିଁକିନା ଆୟୁଷ ଏତେ ସହଜ ଜନ୍ତୁ ନୁହେଁ।
କାକା, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସେ ଏତେ ଜଲ୍ଦି ଏମିତି ବଦଳିଗଲା କେମିତି?
ଗଣେଶ, ସେ ଯୁଗରେ ରାବଣର ଦୁଇଟା ରୂପ ଥିଲା। ଗୋଟେ ବିଶ୍ରବାନନ୍ଦନ ମହାଜ୍ଞାନୀ ରାବଣ, ଆଉ ଗୋଟେ ଲଙ୍କାର ରାଜା ରାକ୍ଷସ ରାବଣ। ଆୟୁଷ ସେମିତି। ଆଗରୁ ତାର ଆମେ ପଜିଟିଭ୍ ସାଇଡ଼୍ଟା ଦେଖିଥିଲେ, ଆଉ ଏବେ ସିଏ ଆମକୁ ତାର ନେଗେଟିଭ୍ ସାଇଡ଼୍ଟା ଦେଖାଉଛି।
ଠିକ୍ କହିଛନ୍ତି କାକା।
ଏବେ ରାବଣ ପାଖରେ ତା ଭଉଣୀ ସୁପର୍ଣ୍ଣରେଖା ବି ଅଛି।
ସୁପର୍ଣ୍ଣଖା? ଓ, ଆପଣ ଏଲୋରା କଥା କହୁଛନ୍ତି। ବୁଝିଲେ କାକା, ଆପଣ ବାଛି ବାଛି ନାଁଟେ ଦେଇଛନ୍ତି, ସୁପର୍ଣ୍ଣଖା।
ଆରେ ଆୟୁଷ ଯଦି ରାବଣ ହେଲା, ତା ଭଉଣୀ ଏଲୋରା ସୁପର୍ଣ୍ଣରେଖା ହିଁ ହେବ ନା। ରାବଣର ସେଇ ଗୋଟିଏ ଭଉଣୀ।
ଏକଦମ କରେକ୍ଟ କାକା।
ଏଲୋରା ଆଉ ଆୟୁଷ ଏକାଠି ଥିବେ ଏଇଟା ନା ମୋତେ ଜଣାଥିଲା ନା ଅଭି ଆଉ ଦେବକୁ ଜଣାଥିଲା। ସେମାନେ ତ ତାଙ୍କ ତରଫରୁ ସବୁ ପ୍ରକାର ଚେଷ୍ଟା କରିବେ, ଏପଟେ ଆମକୁ ପ୍ରିପେୟାର ହେଇ ରହିବାକୁ ପଡ଼ିବ।
କାକା, କି ପ୍ରକାର ପ୍ରିପାରେସନ୍ କଥା ଆପଣ କହୁଛନ୍ତି? ବଢ଼ିଆ କଥା କାକା, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆରେ କୁଆଡ଼େ ଗଲ? କ୍ଷୀର ଗ୍ଲାସ ଆଣିବା ପାଇଁ କ'ଣ ଏତେ ସମୟ ଲାଗୁଛି?
ଡାକ୍ତର ଆସିଗଲା। ହଉ, ତମେ ଯାଅ, କ୍ଷୀର ଗ୍ଲାସଟା ଦେଇକି ଆସ, ମୁଁ ତଳେ ତୁମକୁ ୱେଟ୍ କରୁଛି। ଯାହା ବି ହେଇଯାଉ, ଅଭିକୁ ମୁଁ କେବେ ହାରିବାକୁ ଦେବିନି, କେବେ ବି ନୁହେଁ।
ମନ ହେଉଛି ସେ ଆୟୁଷ୍ମତର କଞ୍ଚା ଚୋବେଇ ଖାଇଯାଆନ୍ତି। ଏ କ'ଣ ପାଗଳା ହେଇଗଲେଣି? ଏତେ ବଡ଼ ଦୁନିଆରେ ତାକୁ ଆଉ କେଉଁ ଝିଅ ମିଳିଲେନି?
ଆରେ ସେଟା ଛୁଆ ବେଳୁ ସେମିତିକା, ଯୋଉଟା ମୋର ଦରକାର ତାକୁ ବି ସେଇଟା ଦରକାର। ରୀତିମତ ଝଗଡ଼ା କରିବ ମୋ ସହିତ। ଆଉ ମୁଁ ବୋକା, ତାକୁ ସବୁ କିଛି ଦେଇଦେଉଥିଲି, କିଛି ଭାବୁନଥିଲି। କିନ୍ତୁ ଏବେ ସେଇଟା ହବନି। ଆରେ ସେ ବୁଝିବା ଦରକାର, ଶ୍ରଦ୍ଧା ଗୋଟେ ଖେଳନା କି ଜିନିଷ ନୁହଁ, ସେ ଗୋଟେ ମଣିଷ, ତାର ବି ଇଚ୍ଛା ଅନିଚ୍ଛା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ ଯାଇ ତାକୁ ଜବରଦସ୍ତି ରଖିବାର ମାନେଟା କ'ଣ ସେ ବୁଝିପାରୁନି।
ଭାଇ, ଆସ୍ତେ ଆସ୍ତେ। କାନ୍ଥର କାନ ନାହିଁ ବୋଲି କିଏ କେଉଁଠି କହିନାହାନ୍ତି। କାନ୍ଥର କାନ ଥାଇପାରେ।
ତୁ ଭଲ କି ଜାଣିଛୁ ଟୋନି ଆମକୁ କ'ଣ କହିଥିଲା, ଆଉ ସେ କଥାଟା ଶୁଣି ସାରିଲା ପରେ ନା ମୋ ମୁଣ୍ଡ କାମ କରୁନି। ଇଚ୍ଛା ତ ହଉଛି, ସେ ବୁଝିପାରୁନି ମୁଁ କିଏ, ମୋ ଔକାତଟା କ'ଣ, ଆଉ ଯେତେବେଳେ ମୋ ଔକାତକୁ ପଳେଇ ଆସିବି ନା ସେତେବେଳେ କ'ଣ କରିବି ସେ ବୁଝିପାରୁନି।
ଭାଇ, ଏବେ ନୁହେଁ, ଏବେ ନୁହେଁ, have patience. Banu murder କେସ୍ର ଭିଡ଼ିଓ ଏପର୍ଯ୍ୟନ୍ତ ଆୟୁଷ୍ମତ ପାଖରେ ଅଛି ବୋଲି ଶ୍ରଦ୍ଧା ଭାଉଜ କହିଛନ୍ତି। ଆଉ ଭାଉଜ କହିଛନ୍ତି ମାନେ ପ୍ରମାଣ ଅଛି। ତେଣୁ ପ୍ରଥମେ ଆମକୁ ସେ ମୋବାଇଲଟା ନିହାତି ଦରକାର। ଆଉ ସେଇଟା ଆମ ହାତକୁ ନ ଆସିବା ଯାଏ ଆମ ଅସଲ ଚେହେରା ଦେଖାଇ ପାରିବାନି। ଟୋନି କହିବା ଅନୁସାରେ ଆୟୁଷ୍ମତ କେଉଁ ଝିଅକୁ କବ୍ଜା କରି ରଖିଛି, ଯାହାକୁ ସେ ବାହା ହେବ। ଆଉ ଆମେ ତାକୁ ଟ୍ରେନିଂ ଦେବା ପାଇଁ ଆସିଲେ।
ସେ ଝିଅ ତ ଶ୍ରଦ୍ଧା, ସେ କଥା ମୁଁ ଜାଣିଛି, ଆଗକୁ କହୁନୁ।
ଭାଇ, ଟୋନି ବାରମ୍ବାର କନଫ୍ୟୁଜ୍ ହେଇକି କହୁଥିଲା ଗୋଟେ କାଳି ଝିଅ ଆଉ ଗୋଟେ ଗୋରି ଝିଅ। ଆଚ୍ଛା, କାଳି ଝିଅ ଯଦି ଶ୍ରଦ୍ଧା ଭାଉଜ, ତାହେଲେ ସେ ଗୋରି ଝିଅଟା କିଏ ଆଉ କେଉଁଠୁ ଆସିଲା?